ମୁଁ ହଜିଗଲି ମଜିଗଲି ପ୍ରେମରେ, କି ହେଲା ସଜନିଆ ଜରେ, କି ହେଲା ସଜନିଆ ଜରେ। ରାତିର ବୟସ ଜନ ପଚାରୁଛି, ଜୋଛନା ଖୋଜୁଛି ତାତି, ଜୋଛନା ଖୋଜୁଛି ତାତି।
ଫୁଲର ସଜନୀ ଆଖି ତ ଖୋଜୁଛି ଆଖି ତ ଖୋଜୁଛି।
ଏଇ ପାହାଡ଼ ସେପାରେ।
ଶେଷ ନିଷ୍ପତ୍ତି।
ମୋ ପୁଅ ବୁଧାଦିତ୍ୟ ଆପଣଙ୍କ ମନୋନୟନରେ କଳିଙ୍ଗର ରାଜସିଂହାସନରେ ବସିବ, ଏହା ମୋର ଶେଷ କଥା।
ତମେ ଅବା ମୁଁ ଅଥବା କୌଣସି ରାଜ ପରିଷଦ ଏ ବାବଦରେ ନିଷ୍ପତ୍ତି ନେଇପାରିବେନି ମହାରାଣୀ। ତାଛଡ଼ା ଆମ ବଡ଼ ପୁଅ ଶିଳାଦିତ୍ୟକୁ କଳିଙ୍ଗବାସୀ ମୋ ପରେ ରାଜସିଂହାସନରେ ବସିବା ପାଇଁ ନିଷ୍ପତ୍ତି ନେଇ ସାରିଛନ୍ତି।
ତାହେଲେ ସର୍ବସମ୍ମୁଖରେ ବଡ଼ ଭାଇ ଶିଳାଦିତ୍ୟଙ୍କ ସହ ମୋର ବୁଦ୍ଧି, ବିଦ୍ୟା, କଳ କୌଶଳର ପରୀକ୍ଷା ନେବାର ବ୍ୟବସ୍ଥା କରନ୍ତୁ ମହାରାଜ। ଯାହାର ବିଜୟ ହେବ, ସେ ହିଁ କଳିଙ୍ଗର ରାଜା ହେବ।
ଏହା ତ ଉତ୍ତମ ପ୍ରସ୍ତାବ ମହାରାଜ। ଯିଏ ପରାଜିତ ହବ, ସେ ରାଜ୍ୟ ଛାଡ଼ି ଦେଶାନ୍ତରୀ ହବ।
ବନ୍ଦ କର। ପଡ଼ୋଶୀ ରାଜ୍ୟ ମଗଧରେ ରାଜସିଂହାସନ ପାଇଁ ଗୃହଯୁଦ୍ଧ, ଭାତୃବିବାଦ, ହତ୍ୟାର ବିଭୀଷିକା। ଏ ଶାନ୍ତି, ମୈତ୍ରୀ, ପ୍ରୀତିର ମାଟି କଳିଙ୍ଗ ଏସବୁ କେବେ ପ୍ରଶ୍ରୟ ଦିଏନି। ମତେ ତ ଲାଗୁଛି ପାଟଳିପୁତ୍ର ଦୁଃସମ୍ବାଦ ତମ ଦି ଜଣଙ୍କୁ ପ୍ରଲୋଭିତ କରିଛି। ନିଜର ସଦାଚାରରେ ସମ୍ପର୍କ ବଳି ପଡ଼ିଲେ ମତେ ଟିକେ ବି ଦୁଃଖ ଲାଗିବନି ମହାରାଣୀ। ଅଯୋଗ୍ୟକୁ ପଦମର୍ଯ୍ୟାଦା, ମୋ ମା ମାଟିକୁ ଅପମାନ। ଯଦି ତୁମ ପୁଅ ବୁଧାଦିତ୍ୟ ନିଜକୁ ଯୋଦ୍ଧା ବୋଲି ଭାବୁଥାଏ, ତାହେଲେ ମୋ ମାଟିର ବୀର କନ୍ୟା କାରୁବାକି ଯୁଦ୍ଧରେ ପରାସ୍ତ କରି ପ୍ରମାଣ କରୁ ଯେ ଏ କଳିଙ୍ଗ ରାଜ୍ୟର ପ୍ରକୃତ ଉତ୍ତରାଧିକାରୀ।
ମୁଁ ଆପଣଙ୍କ ଜୀବନ ରକ୍ଷା କରିଛି ମହାରାଜ। ମୋ ପାଇଁ ଆପଣ ନୂଆ ଜୀବନ ପାଇଛନ୍ତି। ସେଦିନ କାଳରାତ୍ରିରେ ବିଷଧର ସର୍ପର ହଳାହଳ ବିଷରେ ଆପଣ ଜୀବନ ହରାଇଥାନ୍ତେ।
ସେଇଥିପାଇଁ ତ ପତ୍ନୀର ମର୍ଯ୍ୟାଦା ଦେଇ ରାଜଉଆସକୁ ନେଇ ଆସିଛି। ଅଭିଜିତ କଳିଙ୍ଗ ସାମ୍ରାଜ୍ୟର ମହାରାଣୀ ଆସନରେ ବସେଇଛି।
ଏ ରାଜ୍ୟ ନାରୀମାନଙ୍କ ସ୍ୱାଧୀନତାକୁ ଗୁରୁତ୍ୱ ଦିଏ ମହାରାଜ। କିନ୍ତୁ ମହାରାଜ ନିଜେ ମହାରାଣୀଙ୍କ କଥାକୁ ଗୁରୁତ୍ୱ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି।
ମୁଁ କିନ୍ତୁ କଳିଙ୍ଗର ରାଜଗାଦିରେ ବସିବାକୁ ନିଜକୁ ପ୍ରସ୍ତୁତ କରିସାରିଛି ମା। ତୋଷାଳି କଟକରେ ମୋର ବି ଅଗଣିତ ସମର୍ଥକ ଅଛନ୍ତି।
ଜୟ ଯୁବରାଜ ବୁଧାଦିତ୍ୟଙ୍କର ଜୟ ଯୁବରାଜ ବୁଧାଦିତ୍ୟଙ୍କର ଜୟ ଯୁବରାଜ ବୁଧାଦିତ୍ୟଙ୍କର।
ଯୋଗ୍ୟ ଲୋକ ସିଂହାସନରେ ବସିଲେ ରାଜା ତଥା ରାଜ୍ୟର ସାଧାରଣ ନାଗରିକ ଖୁସିରେ ବଞ୍ଚିବାର ରାହା ପାଆନ୍ତି। ଆଉ କାହା ଚାପରେ ଯୋଗ୍ୟ ଲୋକକୁ ଅଣଦେଖା କଲେ ଗୃହଯୁଦ୍ଧକୁ ସାମ୍ନା କରିବାକୁ ପଡେ। ମତେ କଳିଙ୍ଗର ରାଜ ସିଂହାସନ ଲୋଡ଼ା। ଏ କଥା ମହାରାଜାଙ୍କୁ ଶେଷ ଥର ପାଇଁ ମନେ ପକାଇଦେଲି।
ଜୟ ଯୁବରାଜ ବୁଧାଦିତ୍ୟଙ୍କର ଜୟ ଯୁବରାଜ ବୁଧାଦିତ୍ୟଙ୍କର ଜୟ ଯୁବରାଜ ବୁଧାଦିତ୍ୟଙ୍କର।
ମହାରାଣୀ!
ରାଜା ବୃଦ୍ଧ ହେଇ ମତିଭ୍ରମ ହେବା ଆଗରୁ ନିଜର ଉତ୍ତମ ଉତ୍ତରାଧିକାରୀ ବାଛି ନେବା ଉଚିତ ମହାରାଜ। ମୁଁ ଆପଣଙ୍କ ଜୀବନ ରକ୍ଷା କରିଛି, ତା ବିନିମୟରେ ଆପଣ ମୋ ଇଚ୍ଛା ପୂରଣ କରିବେ, ମୋ ପୁଅକୁ ରାଜସିଂହାସନ ଦେବେ।
ରାମ ବନବାସ କାହାଣୀର ପୁନରାବୃତ୍ତି ଏ ବହିରେ ହେଇପାରିବନି ଜାଗେଶ୍ୱରୀ। ଏ କଳିଙ୍ଗ ଓ ରାଜା ଆଦିତ୍ୟ ଐରି ଗର୍ଜନ ବିଚାରରେ ନିଷ୍ପତ୍ତିରେ ଅଟଳ ମହାମେରୁ। ତମମାନଙ୍କର ବାଧ୍ୟ ବାଧକତା ମତେ ପ୍ରବାହିତ କରିପାରିବନି। ମୋ ବୃଦ୍ଧ ହେଇପାରେ, ହେଲେ ନିର୍ବୋଧ ନୁହଁ। ମା ମାଟିର ମର୍ଯ୍ୟାଦାକୁ କେବେ ମାଟିରେ ମିଶିବାକୁ ଦେବିନି। ମନ ଭିତରେ ଥିବା ଇଚ୍ଛାକୁ ସାରା ଜୀବନ ଛାତି ଭିତରେ ଲୁଚେଇ ରଖ ମହାରାଣୀ। କେବେ ବି କହିବାକୁ ଇଚ୍ଛା କରନି, କାରଣ ଏ କଳିଙ୍ଗ ଅଭିଜିତ କଳିଙ୍ଗ।
ପରାଜୟ କଳିଙ୍ଗ। ମା ମାଟିର ସୁରକ୍ଷା, ମା ମାଟିର ପଦମର୍ଯ୍ୟାଦାକୁ ଗୋଟେ ଅଯୋଗ୍ୟ ହାତକୁ ଟେକିଦେବା ମୋର ଇଚ୍ଛା ବିରୁଦ୍ଧ। ନୀରବ ରହିବା ତୁମ ପାଇଁ ମଙ୍ଗଳଦାୟକ।
ତମେ ଜାଣିନ ବୃଦ୍ଧ ରାଜା, ଯୋଉ ସାପର ବିଷରୁ ମୁଁ ତମ ଜୀବନ ରକ୍ଷା କରିଥିଲି, ସେଇ ବିଷଧର ସାପକୁ ମୁଁ ସବୁବେଳେ ଗଦ ଆଉ ସାଦ ଦେଇ ଅଣ୍ଟିରେ ପାଳିଛି। ମୋ ସ୍ୱପ୍ନ ଯଦି ଭଲରେ ପୂରଣ ନ ହୁଏ, ତାହେଲେ ମୋରି ହାତରେ ତମର ମରଣ ସୁନିଶ୍ଚିତ।
ସାବଧାନ! ସାତ ଦରିଆର ମଉଡ଼ମଣି ସାଗରିଆ ବୋଇତାଇ ମହାରାଣୀଙ୍କୁ ସାକ୍ଷାତ କରିବାକୁ ଆସୁଛନ୍ତି।
ସାତ।